ହଇରେ ଛୋଡ଼ ରସିଆ, ନା ଗୋପାଳୁଣୀଙ୍କର ଗଡ଼ ଘସିଆ, ତୋ ବେକରେ ତୁଳସୀ ମାଳ, ନା ମୁହଁଟି ବଙ୍କା ତ ଦେହଟି ବଙ୍କା, ଜି ଥିବା ଲାଏ କାଳ। ସଖିଲୋ, ହଇରେ ଭଡ଼କା, ହଇରେ କେତେ କଥା କହିଗଲୁ।
ଅଳ୍ପ କଥା କେନା କହିଲା?
ଲୁହା କଅଁଳିଆ ହେଲେ ବିଲେଇ ଚଟ ମାରୁଛି।
ହଁ।
ଏ।
ହଁ, ମାରିବନି।
ଆଲୋ ସଖୀ। ହଇରେ କଳମା ପିଲା, ତୁ କେତେ କଥା କହୁଛୁ। ତୁ କେତେ ସମସ୍ତଙ୍କୁ ସାହା ହୋଇଛୁ ବୋଲି କହୁଛୁ। ତୋତେ ଲଜ୍ଜା ନାହିଁ କି ତୋ ବାପା ମାକୁ ବି ଲଜ୍ଜା ନାହିଁ।
ହଁ, ଠିକ କଥା ସଖୀ କହିଲ। ୟାକୁ ଲଜ୍ଜା ନାହିଁ କି ୟା ବୋପା ମାକୁ ବି ଲଜ୍ଜା ନାହିଁ। ହରେ ଟାଣୁଆ ପିଲା, ତୁ ତ ଏତେ ବଡ ବଡ କଥା କହୁଛୁ। ଏ ଲୁଚିକି କିଆଁ ବନ୍ଦିଶାଳା ଘରେ ଜନ୍ମ ହେଲୁ? ଲୁଚିକି କିଆଁ ବୋପା ସାଥିରେ ପଳେଇଲୁ? ଟାଣୁଆ ପିଲାଟା ରହିଲୁନି।
ସଖିଲୋ, ଏଇ ଯୋଉ ଶୀତିଳିଆ ଆସିଛି।
ଭୁଲ କଥା କହିଲେ ଭୁଲ।
କାଟା ଯମୁନା କୂଳେ ବକାଟା।
ଯମୁନା କୂଳେ ବକାଟା।
ଏ ଦଏ ମନ କୁବଳୟା, ଏ ଦଏ ମନ କୁବଳୟା, ଏ ତାପରେ କଂସର ଭାଗ କୁଞ୍ଜ ବନେ କଳା ନାଗ, ନୀଳାଦ୍ରି ବେଳେ ଶୋଇছে କୁଞ୍ଜ ବନେ କଳା ନାଗ, ନୀଳାଦ୍ରି ବେଳେ ଶୋଇছে କୁଞ୍ଜ ବନେ କଳା ନାଗ। ଛୋଟ ବେଳେ ଛୋଟ ମାରି, ଏ ଛୋଟ ବେଳେ ଛୋଟ ମାରି,
ଛୋଟ ବେଳେ ଛୋଟ ମାରି,
ଏ ମାରିଲା ପୂତନା ଗୋ କୁଞ୍ଜ ବନେ କଳା ନାଗ, ନୀଳାଦ୍ରି ବେଳେ ଶୋଇছে କୁଞ୍ଜ ବନେ କଳା ନାଗ, ନୀଳାଦ୍ରି ବେଳେ ଶୋଇছে କୁଞ୍ଜ ବନ କଳା ନାଗ।
ଆଲୋ ସଖୀ, କଣ ପାତି କଥା କହୁଥିଲେ?
ହଁ।
ନାଇଁ, ତମ ଗାଣ୍ଡୁଆଟି ନି ଭଲ।
ହଁ।
ଏ।
କ୍ୟା ଭଲ ଗାଣ୍ଡୁଆ ତାଙ୍କର? ଭଲ ଗାଣ୍ଡୁଆ ତ କିଛି ଅସୁବିଧା ନାହିଁ।
ସଖିଲୋ, ନା ହରି ନାମ କିଆରି ରେ, ନା ହରି ନାମ କିଆରି ରେ, ନା ବାଳୁଙ୍ଗା ତୁ ବୁଣିଲୁ ରେ।
ହରି ନାମ କିଆରି ରେ, ବାଳୁଙ୍ଗା ତୁ ବୁଣିଲୁ ରେ, ହରି ନାମ କିଆରି ରେ।
ଏ ବିଛା ମନ୍ତ୍ର ନ ଜାଣିଣ,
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 ଏ ନାଗୁଣୀକୁ ଚାଳିଲୁ ରେ।
ହରି ନାମ କିଆରି ରେ, ବାଳୁଙ୍ଗା ତୁ ବୁଣିଲୁ ରେ, ହରି ନାମ କିଆରି ରେ।
ସଖିଲୋ, ହଇରେ ବାଳୁଙ୍ଗା, ତୁ କେଡେ ବଡ ବଡ କଥା କହୁଛୁ।
ହଁ।
ତତେ କେମିତି ଲଜ୍ଜା ସରମ ଲାଗୁନି ମୁଁ ଖାଲି ଭାବୁଛି।
ଏ ସଖୀ, ସେ କଣ କହୁଥିଲେ ଚନ୍ଦ୍ରସେନା କଥା? ସେ ଚନ୍ଦ୍ରସେନା କଣ ନାଗର କୂଳରେ ଷଣ୍ଢ, ନାଗଙ୍କ ମେଳ ଧଣ୍ଡ।
ହଁ, କହୁଥିଲା ଲୋ ସଖୀ, ହେ କଥା କହୁଥିଲା।
ସଖିଲୋ, ନାଇଁ କାହିଁକି ରେ ବଣ ଭାଲୁ ନାରୀ ଜନମ, ନା କାହିଁକି ରେ ବଣ ଭାଲୁ ନାରୀ
ଜନମ କୋ ସାର ବନ୍ଧୁ,
ନାରୀ ନିନ୍ଦା କାହିଁ ପାଇଁ
କରୁ ନାରୀ ପରା ସଂସାରେ ସାର, ନାରୀ ପରା ସଂସାରେ ସାର,
ହରେ ନାରୀ ରୂପ
ହେଲେ ଚକ୍ରଧର, ନାରୀ ପରା ସଂସାରେ ସାର। ନାରୀ ରୂପ ହେଲେ ଚକ୍ରଧର, ନାରୀ ପରା ସଂସାରେ ସାର, ନାରୀ ରୂପ ହେଲେ ଚକ୍ରଧର, ନାରୀ ପରା ସଂସାରେ ସାର।
ହଇରେ ଟାଣୁଆ ପିଲା, ଦେଶକୁ ଶାସନ କରିପାରିଲନି। ସଖିଲୋ, ଆମର ମୋହନ ମାଝୀ ଆସିଛନ୍ତି ମୁଖ୍ୟମନ୍ତ୍ରୀ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ।
ହଇରେ ଟାଣୁଆ ପିଲା, ଦେଶକୁ ଶାସନ କରିପାରିଲନି ଯେ ଦ୍ରୌପଦୀ ମୁର୍ମୁକୁ ରଖିଲ ରାଷ୍ଟ୍ରପତି।
ଏଟା କୋଉ ଶାସନ କରିବ? ଏଟା କଣ ଜାଣିଛି ଯେ ଶାସନ କରିବ?
ଏ।
ଛୋଟ କୂଳେ ଜନ୍ମ ହୋଇଲୁ, ଛୋଟ ବୁଦ୍ଧି ତୋହର।
ଛୋଟ କୋଳେ ଜନ୍ମ ହୋଇଲୁ, ଛୋଟ ବୁଦ୍ଧି ତୋହର,
କୋଟି ପୁଅର କି ଚାତର,
କୁଟା କୋଟି ବସିଛି ପୁଅର କି ଚାତର,
ନାଗର ଦେଖାଇ ହେଉଛୁ କେଉଁ ସାହସେ ତୁହି,
ନାଗର ଦେଖାଇ ହେଉଛୁ କେଉଁ ସାହସେ ପୁଣି,
ସିଂହପତ୍ନୀ ସଙ୍ଗେ ଲାଗିଛୁ ତାର ସୁକାଳ ହୋଇ,
ସଙ୍ଗେ ଲାଗିଛୁ ଚାର ସକାଳ ହୋଇ।
ଆଲୋ ସଖୀ, ଏ ଶୃଗାଳ କଥା କଣ କହୁଛ?
ଏ ଶୃଗାଳ।
ହଇରେ।
କହିଲେ ତା ଭାଇ କଣ ଦଣ୍ଡରେ ବାହାରୁଛି ଚଢେଇଆ। ହଇରେ କଣା କୁଜା ଅନ୍ଧ ମୁକ ବଧିର ଦୃଷ୍ଟିହୀନ, ହେ ଦଳଟି ଯାକ ମେଳ ହୋଇଛ, ତମକୁ କେମିତି ଲଜ୍ଜା ଲୋକ ଗୋଟାକ ସୁନ୍ଦର କିରେ ଦିଶୁଛ।
ନାଇଁ ବୋଲା, ୟା ଭାଇ ଦଣ୍ଡରେ ଚଢେୟା ବାହାରୁଛି, ଚଢେୟାର କଣ ପାଠ ବୋଲା ୟା ପାଠ?
ନାଇଁ, ଯଦି ତା ଭାଇ ଚଢେଇଆ ବାହାରିଲା, ତା ଭଉଣୀ ବାହାରୁଥିବ ଚଢେଇଆଣି।
ହଁ।
ହଁ।
ଚଢଉଣି।
ସଖିଲୋ, ଟିକେ ରୁହ। ତା ଭାଇ ବାହାରୁନି ଚଢେୟା, ପ୍ରକୃତରେ ଇଏ ଚଢେୟା ବାହାରୁଛି। ଚଢେୟା ଗୀତ ପଦେ ଗା, ତାପରେ ସେ ଆର ପଦ।
ଚଢେୟା ଗୀତ ପଦ।
ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏ କଥା କେମନ୍ତ ଦିଶେ, ଦାଣ୍ଡକୁ ଏ କଥା କେମନ୍ତ ଦିଶେ, ଚାଣ୍ଡ করে ନେଲ ବାଳିର ପ୍ରାଣ, ଚାଣ୍ଡ করে ନେଲ ବାଳିର ପ୍ରାଣ, ତାଣ୍ଡବ ନୃତ୍ୟକାରୀ କିଏ, ତାଣ୍ଡବ ନୃତ୍ୟକାରୀ କିଏ, ତାଣ୍ଡବ ନୃତ୍ୟକାରୀ କିଏ, ତାଣ୍ଡବ ନୃତ୍ୟକାରୀ କିଏ, ଭଣ୍ଡ କରିଦେଲ ବିଷ୍ଣୁ କୂଟ ମାୟା, ଭଣ୍ଡ କରିଦେଲ ବିଷ୍ଣୁ କୂଟ ମାୟା, ଏ ଭଣ୍ଡ କରିଦେଲ ବିଷ୍ଣୁ କୂଟ ମାୟା, ଏ ଲଗାଇ ଦେଇ ଭେଳ କିଏ, ଲଗାଇ ଦେଇ ଭେଳ କିଏ, ଲଗାଇ ଦେଇ ଭେଳ କିଏ, ଲଗାଇ ଦେଇ ଭେଳ କିଏ।
ସଖିଲୋ, ଆଉ କଣ କହୁଥିଲେ ଜାଣିଛ?
ହଁ।
ଏ ଏ କଳା ବିଲୁଆ, ହଇରେ କଳା ବିଲୁଆ, କେତେ କଥା କହୁଛୁ।
ଏଟା କଣ? ଏଟା କଣ କହିବ ସଖୀ, କଣ ଜାଣିଛି?
ସଖୀ।
କାଳିଆ ମଏ ବଡ କପଟିଆ, ଗୋପାଳୁଣି ମାଡ଼ ଖିଆରେ,
ଗୋପାଳୁଣି ମାଡ଼ ଖିଆ।
ମା ଭଉଣୀଆ ବିଚାର ନଥାଏ,
ମା ଭଉଣୀ ବିଚାର ନଥାଏ,
କଳ କାଇଁ ଚମାଳିଆରେ ଚୋର କି ବୁଦ୍ଧି କଲୁ,
ହଇରେ ଚୋର କି ବୁଦ୍ଧି କଲୁ, ମାଇକି ହରିଲୁ ରେ ଚୋର କି ବୁଦ୍ଧି କଲୁ, ବୃନ୍ଦାବନେ ମାଇକି ହରିଲୁ ରେ ଚୋର କି ବୁଦ୍ଧି କଲୁ, ବୃନ୍ଦାବନେ ମାଇକି ହରିଲୁ ରେ ଚୋର କି ବୁଦ୍ଧି କଲୁ।
ବୃନ୍ଦାବନେ ଏଡ଼େ ନୀଲଠିଆରେ କୋ ଗାଲୁଆ, କାହାକୁ
କଣ ମଣୁଛୁ ରେ,
କାହାକୁ କଣ ମଣୁଛୁ,
ଶୃଗାଳର ଛୁଆ ହୋଇନ ବିଲୁଆ,
ଶୃଗାଳର ଛୁଆ ହୋଇନ ବିଲୁଆ,
ସିଂହ ସଙ୍ଗରେ ଲାଗିଛୁ ରେ ଆରେ
ସେପିନି ଛୁଆ, ହଇରେ ଆରେ ସେପିନି ଛୁଆ,
ଏତେ ଅମାନିଆ ହେଉ
ଆରେ ଆରେ ସେପିନି ଛୁଆ, ଏତେ ଅମାନିଆ ହେଉ ଆରେ ଆରେ ସେପିନି ଛୁଆ, ଏତେ ଅମାନିଆ ହେଉ ଆରେ ଆରେ ସେପିନି ଛୁଆ।
ୟାର ଚାରି ଚାରିଟା ବୋପା ମା, ଦିଟା ବୋପା ଦିଟା ମା। ଏ ପିଲା କହିପାରିବ ଅରିଜିନାଲ ବୋପା କିଏ, ଅରିଜିନାଲ ମା କିଏ କହିପାରିବ?
ଆଲୋ ସଖୀ, ଏଟା ଆଗ ଚଲା ପିଲାଟା।
ଆଗ ଚଲା ପିଲା।
ହଁ।
ଠିକ କଥା ସଖୀ କହିଲ।
ଆଲୋ ସଖୀ, ଇଏ ତ ଯାହା ଆଗ ଚଲା ପିଲା, ଏଇଠ ଯୋଉ ବସିଥିଲା ଏଇଖିଣି କିଏ ଜାଣିଛ? କୁଜା। ହଇରେ କୁଜାଟା କୁଆଡେ ଉଠିକି ଗଲା।
ଏ ଯୋଉ ମୁଣ୍ଡା ପିଲା।
ହଁ।
ଏ ମୁଣ୍ଡା ପିଲା ଅଳପ କଥା କହୁନି। ନାଇଁ କାନା, ତୁ ତ ଏତେ ଟାଣୁଆ ପିଲାଟା, ତୋ ମା ତୋତେ ଯେତେବେଳେ ଜନ୍ମ କଲା, ତୋ ମାଠୁ କିଆ କ୍ଷୀରଟା ତୁ ପିଇଲୁନୁ, ସେଇଟା ଟିକେ କହିବୁ, ନହେଲେ ମୁଣ୍ଡା ପିଲା କହିବ ଆଜି।
ଏ ମୁଣ୍ଡା ପିଲା ନୁହଁ।
ସଖିଲୋ, ନା ଲାଜ ନାହିଁ ଅଲାଜୁକକୁ, ନା ଲାଜ ନାହିଁ ଅଲାଜୁକ, ଏ ବସି ଚାହୁଁଅଛି ବୁକୁ ବୁକୁ।
ଲାଜ ନାହିଁ ଅଲାଜୁକକୁ, ବସି ଚାହୁଁଅଛି ବୁକୁ ବୁକୁ, ଲାଜ ନାହିଁ ଅଲାଜୁକକୁ।
ଏ ଟିଙ୍ଗି ଟିଙ୍ଗି ହେଉଛୁ କେତେ, ଧୋକା ଦେଇ ତଡ଼ିବି ତୋତେ,
ଧୋକା ଦେଇ ତଡ଼ିବି ତୋତେ, ଧୋକା ଦେଇ ତଡ଼ିବି ତୋତେ।
ଏ ମୁଖେ ଲାଜ ନାହିଁ ଏଡ଼େ ଅଲାଜୁକ,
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 ଏ ମାଡ଼ ଦେବୁ ଆଜି ତୁମ୍ଭମାନଙ୍କୁ,
ଲାଜ ନାହିଁ ଅଲାଜୁକ, ଲାଜ ନାହିଁ ଅଲାଜୁକକୁ।
ଆଲୋ ସଖୀ, ୟାକୁ ହରେ ଲାଜ ଥାନ୍ତା ନା ନାକରେ କାନରେ ବାଜୁଥାନ୍ତା। ହରେ ଲଜ୍ଜା ତତେ ନାହିଁ କି ତୋର ଯୋଉ ସୁଦା ମାଣିକି ଲଜ୍ଜା ନାହିଁ।
ଏ ଆକୁ ଲଜ୍ଜା ନାହିଁ କି ଆ ଦଳଟି ଯାକ ଯୋଉ ଆସିଛନ୍ତି ସଖା ମାନେ, କାହାକୁ ବି ଲଜ୍ଜା ନାହିଁ।
ହଁ। ଆଲୋ ସଖୀ, ଏଇଠି କଣ କହୁଥିଲା ଏଇଖିଣି?
କହିଲା ତମେ ଶ୍ଳୋକ ଗାଉଛ। ନାଇଁ, ସିଏ ଶ୍ଳୋକ ଗାଉଛି।
ବୋଲା ହଁ, ତୁ ଭଲ ଶ୍ଲୋକ ଜାଣିଛୁ ମୁଣ୍ଡା ପିଲା।
ହଁ।
ସଖୀ କହିଲା ଏ ଗାଈ କ୍ଷୀର କୁଆଡେ ଦଉନି।
ନାଇଁ, ଆଙ୍କ ଘରେ ବହୁତ ଦଉଛନ୍ତି, ଆମେ କୁଆଡେ ଦଉନୁ।
ଏ ଆଲୋ ସଖୀ, ମୁଁ ଭାବିଲି ତାଙ୍କ ଘରେ କଣ ଦବ, ଇଏ ବୋଧେ ଦଅନ୍ତା ବୋଲେ ଭଲ ହୁଅନ୍ତା।
ନା। ଏଟା କଣ ଅଛି ଏଟାର ମ?
ଏ
ଗାଈ ଭଲ କ୍ଷୀର ଦଉଛି, ହେଲେ ଇଏ ଦୁହିଁ ଜାଣୁନାହାନ୍ତି।
ଆଲୋ ସଖୀ, ସିଏ ଦୁହିଁବାକୁ କମ, ଇଏ ଛନ୍ଦ ପକଉନି।
କିଏ?
ଇଏ ହଁ।
ଇଏ କି ଛନ୍ଦ ଜାଣିଛି, ଛନ୍ଦ ପକେଇବ।
ଆଲୋ ସଖୀ।
ହ୍ୟାଲୋ, ନମସ୍କାର ନିୟମରେ କବି।
ଘୁଷୁରୀ କାହିଁ ପାତେଲା କଦଳୀ, ଅନ୍ଧ ହସ୍ତେ ରତ୍ନ ମୁଦି, ଏ ପେଚା ଚଢେଇକି ସୁବର୍ଣ୍ଣ ପଞ୍ଜୁରୀ, କରଡ଼ ସମରି କାନ୍ଦି।
ଏ ସଖୀ, ସକାଳୁ ସକାଳୁ ଏ ପେଚା ଟିକେ ଦେଖି ଦେଇଥବ।
ଏ?
ହଁ।
8 ଦିନ ଯାଏ ତମ ଘରେ କଳି କଜିଆ, ଭାତ ଖାଇବା ମିଛ, ଶୁଭ ଚଢେଇଟିଏ।
ହଁ।
ମନି ଢପ, ପଖାଳ ଭାତକୁ ଅଣ୍ଡା ଚପ।
ସଖୀ।
ହ୍ୟାଲୋ ସଖୀ, ଯଦି ପେଚା କୋରଡ଼ ଭିତରେ ଥିବ ତା କାମ କେମିତି ବୋବଉଥିବ କହିଲୁ?
କୁରୁକୁଚୁ କୁ କୁରୁକୁଚୁ କୁ, ଏଟା କିନ୍ତୁ ଭେଲେ କାହିଁ?
ପୁରା ପ୍ରାକ୍ଟିକାଲ ସଖୀ।
ଏଟା ମରିଯିବ କି ଆଉ?
ଏ
ଏଟା ମରିଯିବ କିନ୍ତୁ ଭେଲେ କାହିଁ?
ଅଇଲ ସଖୀ।
ଏ ସଖୀ, ଏ ଗୌରିଆ ପିଲା ଆସିଲା ବେଳକୁ ଗୋଟେ ପ୍ରକାରିଆ ଦିଶୁଥିଲେ କି ନାହିଁ ତୁ କହ?
ହଁ।
ଏବେ ଏମିତି କଣ ଦିଶୁଛନ୍ତି, ମୁଁ କିଛି ଜାଣିପାରୁନି ତ।
ଏ ସଖୀ, ଏଟାକୁ ହଣ୍ଡିଆ ବାଧୁଛି ଏମିତି ଦିଶୁଛି।
ଏ। କାହ୍ନାକୁ ଯାହା ବାଧୁ ନ ବାଧୁ, ଏଇଠିକି ବାଧୁଛି।
ଏ ନା କୁହନ୍ତି ଜଡ଼େ ନୁହନ୍ତି ତାଡ଼େ, ନା ଚଟୁ ପରିଆଙ୍କ ଗୁଣ।
ଏଇଠିକି ବାଧୁଛି ଏକେଣା।
ଏ ଚଟୁ କି ଜାଣିବ ତରକାରୀ ସହିତ ଘାଣ୍ଟି ଘାଣ୍ଟି ଅକାରଣ।
ହଁ।
ସଖିଲୋ, ଆଜ୍ଞା ଡଙ୍କି ଜାଣିବ ତରକାରୀ ସ୍ୱାଦ।
ସେ ଡଙ୍କିଟା ମଝିରେ ରହିଲା, ଟେକ୍ସି ମଝିରେ ଡଙ୍କିଟା ରହିଲା, ସିଏ ଭଲ ମନ୍ଦ କଥା ଜାଣିବ।
ଏ ସଖିଲୋ, ନା ବସି ଅଛ ମାଙ୍କଡ ଭାଲୁ, ସବୁ ଥରେ ମାରୁଛ ଗାଲୁ।
ହଁ।
ସବୁଥିରେ ମାରୁଛ ଗାଲୁ, ସବୁଥିରେ ମାରୁଛ ଗାଲୁ।
ଏ ବସି ଅଛ ମାଙ୍କଡ ଭାଲୁ,
ସବୁଥିରେ ମାରୁଛ ଗାଲୁ, ସବୁଥିରେ ମାରୁଛ ଗାଲୁ, ସବୁଥିରେ ମାରୁଛ ଗାଲୁ।
ଏ ଗାଈଙ୍କ ମେଳରେ ତୁମ୍ଭ ଦିନ ଗଲା।
ଗାଈଙ୍କ ମେଳରେ ତୁମ୍ଭ ଦିନ ଗଲା।
ଏ ଗାଈଙ୍କ ମେଳରେ ତୁମ୍ଭ ଦିନ ଗଲା।
ଗାଈଙ୍କ ମେଳରେ ତୁମ୍ଭ ଦିନ ଗଲା।
ବଣୁଆ ହୋଇ ମାରିବି ଭାଲୁକୁ,
ଲାଜ ନାହିଁ
ଅଲାଜୁକକୁ, ଲାଜ ନାହିଁ ଅଲାଜୁକକୁ।
ଏ ସଖୀ, ତମେ ଜାଣିଛ ଏ?
କଣ କହିଲ ସଖୀ?
ଆକୁ ଲକ୍ଷ୍ୟ କରି ବାୟା ବାବା ବାୟା ଗୀତାରେ ପଦଟିଏ କଣ ପ୍ରମାଣ କଲେ?
କଣ ପ୍ରମାଣ କରିଛନ୍ତି ବାୟା ବାବା?
ନା ଚନ୍ଦନରେ ମାଛି ନ ବସେ, ପୁଷି ନ ଖାଏ ଗୁଡ଼, ସର୍ଜନ ମାନକୁ ସର୍ଜନ କାହୁଁ ଚିହ୍ନିବ ମୂଢ଼।
ସଜନ ମାନଙ୍କୁ ସଜନ କାହୁଁ ଚିହ୍ନିବ ମୂଢ଼, ସଜନ ମାନଙ୍କୁ ସଜନ କାହୁଁ ଚିହ୍ନିବ ମୂଢ଼।
ସାଧୁ ସଙ୍ଗେ ସବୁ ଉତ୍ତମ ସଙ୍ଗେ ଲୋକେ କହନ୍ତି, ପୋକ ଶୁଙ୍ଗାକୁ କ୍ଷେତରେ
କ୍ଷେତରେ ଥାଇ ମିଠା ବୋଲାନ୍ତି, ପୋକ ଶୁଙ୍ଗାକୁ କ୍ଷେତରେ ଥାଇ ମିଠା ବୋଲାନ୍ତି, ପୋକ ଶୁଙ୍ଗାକୁ କ୍ଷେତରେ ଥାଇ ମିଠା ବୋଲାନ୍ତି।
14 ବରଷ ଶ୍ରୀରାମ ବନବାସ ରହିଲେ, ତେବେ ତାଙ୍କ ଦୁଃଖ ନ ଗଲା ଫଳ ମୂଳ ବୁଝିଲେ।
ମୂଳ ବୁଝିଲେ, ମୂଳ ବୁଝିଲେ, ମୂଳ ବୁଝିଲେ, ମୂଳ ବୁଝିଲେ, ମୂଳ ବୁଝିଲେ, ମୂଳ ବୁଝିଲେ।
ଆଉ ରତି ନ କରିଣ ବଳଦ କାହୁଁ ଯତି
ହେଲେଣି,
ପାଳନ କର କି ବାଲୁ ଏକା ସ୍ୱର୍ଗ ଗଲେଣି।
ସ୍ୱର୍ଗ ଗଲେଣି ହେ, ସ୍ୱର୍ଗ ଗଲେଣି, ସ୍ୱର୍ଗ ଗଲେଣି, ସ୍ୱର୍ଗ ଗଲେଣି, ସ୍ୱର୍ଗ ଗଲେଣି, ସ୍ୱର୍ଗ ଗଲେଣି।
ଆଲୋ ସଖୀ, ଆଜ୍ଞା ଆଖୁ ଯିବ ସୁଗାର ମିଲିକି, ଏ ପୋକ ଶୁଙ୍ଗା ଯିବ ସୁଗାର ମିଲିକି?
ୟା ପୋକ ସଙ୍ଗରେ ତ ଅଳ୍ପ ରସ ନୁହେଁ ସଖୀ।
ଏ
ନଳ ଫଟେଇ ଦବ ପୋକ ସଙ୍ଗା।
ତମେ କହିବା ମାନେ ସଖୀ,
ପୋକ ସଙ୍ଗାକୁ ଆଗ ଚଷା ପୁଅ ଓପାଡ଼ିକି ଫୋପାଡ଼ି ଦେଇଥିବ।
ହଁ।
ସିଏ ଶୁଖି ଶୁଖି ପଦାରେ ମରିବ।
ନାଇଁ, ମୋ ସଖୀ କହିଲେ ଇଏ ବଳଦ।
ଏ
ହଁ।
ନାଇଁ ସଖୀ, ଟିକେ ରହିଲ। ସେ କଣ ଚଢେୟା କଥା ଗୋଟେ କହିଥିଲେ?
ଚଢେୟା।
ଚଢେୟା ପଦରେ ଗୋଟେ ଆସିବ।
ଏ ସଖୀ, ପଦେ ଗାଇଦବା, ସେ କଣ ଆର ପଦ ଗାଇବ?
ନାଇଁ, ସେ ଗାଇବେ, ଗାଇବେ।
ଗାଇବେ।
ହଁ।
ମନ୍ଦଇଗ ମାତ ଦେବୀ ସାରଳା କଣ୍ଠେ ବସି ପଦ କରମା ଖେଳା, କନକପୁରରେ ତୋହରି ବାସ, ତମ ଡାକୁଛି କଣ୍ଠେ ମୋ ବଚ, ମାତ କ୍ଷମା କର ମୋର ଦୋଷ।
ଯଦି ଜାଣିଛୁ ଚଢ଼େଇଆ ପିଲା, ଆର ପଦ ଧରିବୁ ତୁ।
ସଖିଲୋ, ହେଟା କେଳା ପିଲାଟା କଣ ଚଢ଼େଇଆ ବାହାରିବ?
ହଁ, ଠିକ କଥା ସଖୀ କହିଲ।
ଏ? ଆଲୋ ସଖୀ, ମୁଁ ଏବେ କୁଞ୍ଜ ମନ୍ଦିରଟାକୁ ସଜାଡ଼ିଛି। ପ୍ରଭୁ କଣ ସତରେ ଆସିବେନି?
ଆସିବ।
ଜଣା ପଡ଼ିଲା ହେ କଳା କହ୍ନାଇ।
ଜଣା ପଡ଼ିଲା ହେ କଳା କହ୍ନାଇ।
ଜଣା ପଡ଼ିଲା ହେ
କଳା କହ୍ନାଇ। ଜଣା ପଡ଼ିଲା ହେ କଳା କହ୍ନାଇ।
କଳା କହ୍ନାଇ ତୁମ ମରଦ
ପଣ। ଜଣା ପଡ଼ିଲା ହେ କଳା କହ୍ନାଇ।
କୁଞ୍ଜକୁ ସଂକେତ ଦେଇ କାପୁରେ ରହିଲ ଯାଇ।
କାପୁରେ ରହିଲ ଯାଇ, କାପୁରେ ରହିଲ ଯାଇ।
ଏ ଆମ୍ଭେ ନାହିଁ କରୁଥିଲୁ, ନେହୁରା ହୋଇ କହିଲୁ।
ଏ ନେହୁରା ହୋଇ କହିଲୁ, ନେହୁରା ହୋଇ କହିଲୁ।
ଏ ଏଡ଼େ ଦଗାଦାର ହେଲ, ଭଗାରୀକୁ ହସାଇଲ।
ଭଗାରୀକୁ ହସାଇଲ, ଭଗାରୀକୁ ହସାଇଲ।
ଏ ଜଳାଇ ଜାଗର ଲଗାଇ କର୍ପୂର।
ଜଳାଇ ଜାଗର ଲଗାଇ କର୍ପୂର।
ଜଳାଇ ଜାଗର ଲଗାଇ କର୍ପୂର।
ଜଳାଇ ଜାଗର ଲଗାଇ କର୍ପୂର।
ଏ ହୃଦୟ ବେଦନା ଜାଣିଲ ନାହିଁ କଳା କହ୍ନାଇ।
କଳା କହ୍ନାଇ ତୁମ ମରଦପଣ, ଜଣା ପଡ଼ିଲା ହେ କଳା କହ୍ନାଇ।
ସଖିଲୋ, ମୁଁ କାହ୍ନାକୁ ଅପେକ୍ଷା କରିକି ବସିଛି ମୋ ପୁରକୁ ଆସିବା ପାଇଁ।
ବୋଇଲେ। ହଁ, ସଖୀ।
କାହ୍ନା କଣ ସତରେ ଆସିବେନି?
ନାଇଁ, ଆସିବେ ନା।
ଏ ସଖିଲୋ, ପଦଟିଏ କବି ଆସିଗଲେ ଉପେନ୍ଦ୍ର ଭଞ୍ଜ।
ଆସିବ ଏ ପିଲା। ଓ।
କଣ ପ୍ରମାଣ କରିଛନ୍ତି?
କଣ ପ୍ରମାଣ କଲେ?
ଚେତି ଚାତୁରୀ ହିଲାନି ସିନା ସେ ପାଶେ ନାହିଁ ଦିବ୍ୟ
ତରୁଣ। ଚେତି ଚାତୁରୀ ହେଲାନି ସିନା ସେ ପାଶେ ନାହିଁ ଦିବ୍ୟ ତରୁଣ।
ମାରି ହୃଦେ ହାତ
ନାଥ ନାଥ ବୋଲେ।
ଅତି
ଉଚେ କଲା କାରୁଣ୍ୟ ଧୀରେ। ଚେତନା ହତ ସେ ବିଧିରେ।
ସେ ଜଲେ ଉଠାଇ
କବରେ ଫିଟାଏ।
କର
ହରି କୁଚ ସନ୍ଧିରେ ଧୀରେ। ଚେତନା ହତ ସେ ବିଧିରେ।
ସଖିଲୋ, ମୁଁ ଆଜି ବାଟ ଚାହିଁକି ବସିଛି ପ୍ରଭୁ ଆସିବେ ବୋଲି।
ହଁ ଲୋ ସଖୀ।
ପ୍ରଭୁ ବୋଧେ ଆଉ ଆସିବେନି।
ନାଇଁ, ଆସିବେ ନା।
ଏ?
ଆସିବେ, ଆସିବେ।
ସଖୀ, ପ୍ରଭୁଙ୍କୁ ଟିକେ ବହୁତ ପ୍ରାର୍ଥନା କରିକି କହିବା।
ଓ।
ପ୍ରଭୁ ନିହାତି ମୋ ପୁରକୁ ଆସିବେ।
ହଁ ଲୋ ସଖୀ।
ଏ ଆଲୋ ସଖୀ, କହନ୍ତି ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ।
ହଁ। ଓ।
ଏ ସଖୀ, ଆଜି କାକୁତି ବିନତି ହୁଅନି, ଆଜି ବିନମ୍ର ଭାବରେ ଟିକେ ପ୍ରାର୍ଥନା କର।
ସଖୀ,
ତୁ କରେ ଲୋ ସଖୀ, ତୁ ତା ନିଜ ଲୋକ, ତୁ କରେ, ମୁଁ ଏଟାକୁ କରିବିନି।
ଏବେ ମୁଁ ପ୍ରଭୁଙ୍କୁ କିଛି ନିବେଦନ କରିବି, ନିହାତି ମୋ ପୁରକୁ ଆସିବେ। ଏ ସଖୀ, କହିଲି ଚପଲ ଯେତେ ଦାମିକିଆ ହେଲେ ପାଦ ତଳେ, ଆଜ୍ଞା ମୁଣ୍ଡ ଉପରେ ନୁହଁ।
ନାଇଁ ନାଇଁ ନାଇଁ।
100 ଟଙ୍କିଆ ଚପଲ ପିନ୍ଧିଲେ ଆଜ୍ଞା ପାଦ ତଳେ। 500 ଟଙ୍କିଆ ଚପଲ ପିନ୍ଧିଲେ ପାଦ ତଳେ।
ପାଦ ତଳେ।
ଆଜ୍ଞା ମୁଣ୍ଡ ଉପରେ ନୁହଁ।
ନା ନା।
ଏ?
ନାଇଁ ସଖୀ।
ଏ ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପଦାତ୍ମରେ।
ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପାଦାବ୍ଜରେ।
ଜୀବ ବ୍ରହ୍ମ ଜଣାଉଛି
ପରମ ବ୍ରହ୍ମ
ପାଦେ ଶରଣ ବୋଲେ ପ୍ରେମାନନ୍ଦ କବାର।
ହରି ବୋଲ।